ଛୋଟ ଛୋଟ ପିଲାମାନଙ୍କ ଜୀବନକୁ ନେଇ ଖେଳୁଛନ୍ତି ସରକାର। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ଆମେ ପହଞ୍ଚି ଯାଇଥିଲୁ ନବରଙ୍ଗପୁର ଜିଲ୍ଲାର ଝରିଗାଁ ନିର୍ବାଚନ ମଣ୍ଡଳୀର 15 ନମ୍ବର ଶଙ୍କରଡା ଡିଏନ୍କେ ଗ୍ରାମରେ। ଆଜକୁ 10 ବର୍ଷ ହେଲା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଯାଇଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗାଁରେ ଅଙ୍ଗନବାଡ଼ିଟିଏ ହୋଇପାରିଲା ନାହିଁ। ଫଳରେ ଗ୍ରାମବାସୀ ଗୋଟେ ସରକାରୀ ପରିତ୍ୟକ୍ତ ଘରକୁ ଅଙ୍ଗନବାଡ଼ି ଦିଦିଙ୍କୁ ଯୋଗାଇ ଦେଲେ। ସେଇଠି ଛୋଟ ଛୋଟ ପିଲାମାନେ ଆସନ୍ତି, କିନ୍ତୁ ସେଇ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦଦରା ଅବସ୍ଥାରେ ଅଛି। ବର୍ଷା ହେଲେ ଟିଣ ଉପରୁ ଗଳୁଛି ପାଣି। ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଡରିକି ଛାଡ଼ୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ସାଂସଦଙ୍କ ଏରିଆ, କିନ୍ତୁ ସେମାନଙ୍କ ନଜରରେ କେମିତି ଆସିପାରୁନି ଏଇ ଅଙ୍ଗନବାଡ଼ିର ଏଇ ଦୁର୍ଦ୍ଦଶା, ତାହା ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇ କୋମଳମତି ପିଲାମାନଙ୍କ ଜୀବନ ପ୍ରତି କିଛି ଅଘଟଣ ଘଟିଲେ ଏଥିପ୍ରତି ଦାୟୀ କିଏ ରହିବେ?
ଆପଣଙ୍କର ନାଁ କ'ଣ?
ମୋ ନାଁ ବୀଣା ମଜୁମଦାର। ମୁଁ ଶଙ୍କରଡା ଡିଏନ୍କେର ଅଙ୍ଗନବାଡ଼ି କର୍ମୀ। ମୋର ଦୀର୍ଘ 10 ବର୍ଷ ମୁଁ ଭଙ୍ଗା ସେଣ୍ଟରରେ ସେଣ୍ଟର କରୁଛି। ମୋର ନୂଆ ସେଣ୍ଟର ଥିଲା, ସେଇଟା ଡ୍ୟାମେଜ୍ ହେଲା ପରେ ଗାଁ ବାଲାକୁ କହିଲି, ଗାଁ ବାଲାମାନେ ଏଇ ସେଣ୍ଟରଟା ଦେଲେ ମୋତେ। ଏଇଟା ଗୋଟେ କ୍ୱାର୍ଟର ହେଲେ ଦେଲେ ବି 4-5 ବର୍ଷ ହେଇଛି। 5 ବର୍ଷ ଧରିକିନା ସେ କ୍ୱାର୍ଟର ପୁରା ଭାଙ୍ଗି ଯାଇଛି। ହେଲେ ସବୁବେଳେ CDPO, supervisor, panchayat ଲେଭେଲରେ ସମସ୍ତଙ୍କୁ କୁହାହେଇଛି ମୋର ସେଣ୍ଟର ନାହିଁ, ସେଣ୍ଟର ନାହିଁ। ହେଲେ 2 ବର୍ଷ ଆଗର କଥା, ଇଏ କହିଲେ ନାହିଁ ତୁମର ସେଣ୍ଟର ହେବ, ହେଲେ ଏପର୍ଯ୍ୟନ୍ତ ସେଣ୍ଟର ନାହିଁ।
ଆପଣଙ୍କ ନାଁ କ'ଣ?
ପ୍ରମିଳା ରାୟ।
କେଉଁ ଗାଁ?
15 ନମ୍ବର ଶଙ୍କରଡା।
କ'ଣ ଆପଣଙ୍କ ଅସୁବିଧା କ'ଣ ରହିଛି?
অসুবিধা, অঙ্গনবাড়ি পুরোনো একটা অঙ্গনবাড়ি ছিল, সেটাও ভেঙে চুরে পড়ে গেছে। ওখানে আর একটা অঙ্গনবাড়ি দিছে গ্রাম থেকে, সেটাও ওই ভাঙা চোরা, জল পড়ে, বর্ষা হলে জল পড়ে, তারপরে ঘুরে ঘুরা পাঠানি যায় না, ভয় লাগে ভেঙে ঠেঙে পড়ে নাকি উপর দিয়ে, সে ভয় লাগে। তারপরে আপনাদের ওখানে অনুরোধ, আমাকে একটা অঙ্গনবাড়ি যদি হয় তাহলে আমরা আপনার ঘরে চির উপকৃত হব।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଯୋଜନା କେତେ ଦୂର ବାସ୍ତବରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ଏଇଠି ଆମେ ପହଞ୍ଚି ଯାଇଥିଲୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀର 15 ନମ୍ବର ଶଙ୍କରଡା ଗାଁରେ। ଏଇଠି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଖେଳାଯାଉଛି ଖେଳ, ଗାଁରେ ନାହିଁ ଅଙ୍ଗନବାଡ଼ିଟିଏ, ଭଙ୍ଗା ଦଦରା ଘରେ ଚାଲିଛି ଶିକ୍ଷା। ଯଦି ବାରମ୍ବାର ଗ୍ରାମବାସୀ କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି ପ୍ରଶାସନ। ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଛୋଟ ଛୋଟ ପିଲାଙ୍କର ଜୀବନରେ ଯଦି ଜୀବନ ପ୍ରତି ଯଦି କ'ଣ ଘଟେ, ତା ପ୍ରତି ଦାୟୀ କିଏ ରହିବେ? 15 ନମ୍ବର ଶଙ୍କରଡା ଗାଁରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।